ପ୍ଲସ୍ ଖବର ହିଁ।
ବେଆଇନ କୋଇଲା ପାଉଁଶ ଚାଲାଣ କରି ୯ ଜଣ ବେପାରୀ ଗିରଫ। କଟକ ଜିଲ୍ଲା ଚୌଦ୍ୱାରଠାରେ ବେଆଇନ କୋଇଲା ପାଉଁଶ ଚାଲାଣ କରୁଥିବା ୯ ଜଣ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଚୌଦ୍ୱାର ପୋଲିସ। ସେମାନଙ୍କ ନିକଟରୁ ଗୋଟେ ହାଇୱା, ଦୁଇଟି ବାଇକ୍ ଓ ଗୋଟେ କାର ଜବତ କରିଛି। ଦୀର୍ଘଦିନ ଧରି ଏହି ଗୋଷ୍ଠୀ ଚୌଦ୍ୱାର ଥାନା ଅନ୍ତର୍ଗତ ବାଣୀପଦା ପଞ୍ଚାୟତର କଜଳକଣା, ଗୋପାଳପୁର, ଇନ୍ଦ୍ରାଣୀପାଟଣା ଆଦି ଅଞ୍ଚଳରୁ ବେଆଇନ ଭାବେ କୋଇଲା ପାଉଁଶ ଓ ମୋହରମ ବିଭିନ୍ନ ଜାଗାକୁ ପଠାଉଥିଲେ। ପୋଲିସ ଏହି ଗୋଷ୍ଠୀର ନିର୍ଦ୍ଦିଷ୍ଟ ସୁରାଗ ପାଇପାରୁନଥିବାରୁ ଅଞ୍ଚଳରେ କିଛି ଲୋକଙ୍କୁ ଖବରୀ ଭାବରେ ରଖିଥିଲା। ସେହି ଖବରୀମାନଙ୍କ ମଧ୍ୟରୁ ଏହି ୯ ଜଣିଆ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଅଜୟ ବେହେରା ନାମକ ଜଣେ ଯୁବକକୁ ଗତକାଲି ବିଳମ୍ବିତ ରାତିରେ ଆକ୍ରମଣ କରିବା ସହ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ, ଯାହାକୁ ନେଇ ଅଜୟ ଆଜି ଚୌଦ୍ୱାର ଥାନାରେ ଏକ ଏତଲା ଦେଇଥିଲେ। ଏହି ଏତଲା ଆଧାରରେ ପୋଲିସ ଆଜି ୯ ଜଣଙ୍କୁ ଗିରଫ କରିବା ସହ ବେଆଇନ କାର୍ଯ୍ୟରେ ଲାଗିଥିବା ହାଇୱା, କାର ଏବଂ ମୋଟରସାଇକେଲକୁ ସିଜ୍ କରିଛି।
ଓଡ଼ିଶା ପ୍ଲସ୍ ଖବର ହିଁ।